ହାଇ ଫ୍ରେଣ୍ଡ, ସୋ ଏବେ ରାତି 9ଟା ହେଇଛି, ତ ଆମେ ବାହାରିଛୁ ଯିବୁ ପୁରୀ। ତ ବସ୍କୁ ଅପେକ୍ଷା କରିଛୁ। ଘରୁ ଆମେ ପଳେଇ ଆସିଲୁ ବାଇକ୍ରେ ଶାଳପଡ଼ା। ଶାଳପଡ଼ା ବ୍ରିଜ୍ରେ ଆମେ ବସିଛୁ। ତ ବସ୍ ଆସିବ 11:30ରେ। ଡିସ୍କସନ୍ ସମସ୍ତେ କରୁଛନ୍ତି ଟ୍ରେନ୍ରେ ଯିବେ କି ବସ୍ରେ ଯିବେ। ସୋ ଆମର ଏପର୍ଯ୍ୟନ୍ତ ଡିସ୍କସନ୍ ସରିନାହିଁ। ବସ୍ ଆସିବ 11:30, ଟ୍ରେନ୍ ଅଛି 10:40। ସୋ ଚାଲନ୍ତୁ ଦେଖିବା କେଉଁଟାରେ ଡିସିସନ୍ ଫାଇନାଲ୍ ହେଉଛି, ଆମେ ଯିବୁ କେଉଁଟାରେ। ସେଇ ଶେଷରେ ଫାଇନାଲ୍ ହେଲା, ଯିବୁ ଆମେ ଟ୍ରେନ୍ରେ। ତ ଗାଡ଼ି ପାଇଲୁନୁ ଷ୍ଟେସନକୁ, ବସିଗଲୁ ଡଲା ଗାଡ଼ିରେ। ପଛରେ ବସିଗଲେ ସବୁ ଦାଦା, ଭାଇ, ବାପା। ମୁଁ ବସିଗଲି ଆଗରେ। ଆରାମରେ ବସିକି ଚାଲିଲୁ ଷ୍ଟେସନକୁ। ଯାଜପୁର ଷ୍ଟେସନରେ ଏବେ ପହଞ୍ଚିଯିବୁ। ଯାଜପୁର ଷ୍ଟେସନରେ ଆମେ ପହଞ୍ଚିଗଲୁ। ଷ୍ଟେସନ ପାଖକୁ ଆମେ ଚାଲି ଚାଲି ଗଲୁ। ଏବେ କରିବୁ ଆମେ ଟିକେଟ୍, ଯିବୁ ଆମେ ପୁରୀ। ଟିକେଟ୍ ସରି ହେଇଗଲା ଆମର ଏଣ୍ଟ୍ରି। ଏବେ ଯାଉଛି, ଦେଖନ୍ତୁ, ଏଇ ହେଲା ଯାଜପୁର ଷ୍ଟେସନ। ସୋ ଦେଖୁଥିବାରୁଥିବେ ଟ୍ରେନ୍ ଥୁଆ ହେଇଛି। ତ ଆମେ ଏଇ ବାଟେ ଯିବୁ। ଆପଣମାନେ ଦେଖିପାରୁଥିବେ, ଏଇ ହେଲା ଯାଜପୁର ଷ୍ଟେସନ। ଏପଟରୁ ବୁଲି ଆମେ ସେପଟିକି ଯିବୁ। ଗଲା ପରେ ଆମେ ଟ୍ରେନ୍ ଧରିବୁ। ଟ୍ରେନ୍ ବି ବହୁତ କମ୍ ସମୟରେ ଆସିବାର ଅଛି ନା ଟ୍ରେନ୍ ମିସ୍ ହେଇଯିବ। ତ ଆମକୁ ଜଲ୍ଦି ଜଲ୍ଦି ଯାଇତେ ପଡ଼ିବ। ତ ଗୋଡ଼ ଆମର ବିନ୍ଧିଲାଣି। ତ କ'ଣ କରିବା, ଜଗାକୁ ଦେଖିବା ପାଇଁ ସବୁ କଷ୍ଟ ସହିବାକୁ ପଡ଼ିବ। ସୋ ଏବେ ଦେଖନ୍ତୁ, ପହଞ୍ଚିଗଲୁ ଆମେ ଯାଜପୁର ଷ୍ଟେସନ କତିରେ। ଆମେ ୱେଟ୍ କରୁଛୁ, ଟ୍ରେନ୍ ଆସିଯିବ। ଆଉ 2-4 ମିନିଟ୍ ପରେ ଟ୍ରେନ୍ ଆସିଯିବ। ସୋ ଆମେ ଜଲ୍ଦି ଜଲ୍ଦି ଯାଉଛୁ।
ଏବେ ଟ୍ରେନ୍ ଟାଇମ୍ ହେଇଗଲାଣି, ଆମେ ଏବେ ପଳେଇବୁ। ସୋ ଆମେ ଚଢ଼ିବୁନୁ ଜଗନ୍ନାଥ ଏକ୍ସପ୍ରେସରେ। ଆମେ କଟା ହେଇଥିଲା ଜଗନ୍ନାଥ ଏକ୍ସପ୍ରେସ୍, କିନ୍ତୁ ଆମେ ଯିବୁ ଆଉ ଗୋଟେ ଟ୍ରେନ୍ରେ, କାରଣ ଜଗନ୍ନାଥ ଏକ୍ସପ୍ରେସରେ ବହୁତ ଭିଡ଼। ସେଥିପାଇଁ ଆଉ ଗୋଟେ ଟ୍ରେନ୍ରେ ଓହ୍ଲେଇଯିବୁ ଖୋର୍ଦ୍ଧାରେ। ଖୋର୍ଦ୍ଧାରୁ ଆଉ ଗୋଟେ ଟ୍ରେନ୍ ଦେଖିବା କେଉଁଟା ଗୋଟେ ମିଳୁଛି, ତ ସେଠୁ ପଳେଇବୁ ପୁରୀ। ସୋ ଚାଲନ୍ତୁ, ଆମେ ଡାଇରେକ୍ଟ ଦେଖାହେବ ଖୋର୍ଦ୍ଧାରେ।
ତ ଏଇପାଟ ଦେଖିପାରୁଥିବେ ଆମର ଖୋର୍ଦ୍ଧା ଷ୍ଟେସନ। ତ ଖୋର୍ଦ୍ଧା ଷ୍ଟେସନ ଆମେ ଆସିକି ଓହ୍ଲେଇଗଲୁ। ତ ଓହ୍ଲେଇ ଯାଇକି ଆମେ ୱେଟ୍ କରୁଛୁ ଜଗନ୍ନାଥ ଏକ୍ସପ୍ରେସ୍ କେତେବେଳେ ଆସିବ। ଜଗନ୍ନାଥ ଏକ୍ସପ୍ରେସ୍ ଆସିଲେ ଆମେ ଯିବୁ, କାରଣ ଏଠୁ ଟ୍ରେନ୍ ଆଉ କୌଣସି ନାହିଁ। ତାପରେ ଅଟୋ ଫଟୋ, ରିକ୍ସା ଫିକ୍ସା ଦେଖିହେଉଛି, ସେଠାରେ ବହୁତ ରେଟ୍ କହିଲା। ତ ଆମେ ଏଠୁ ଜଗନ୍ନାଥ ଏକ୍ସପ୍ରେସରେ ଯିବୁ। ତ ଆମେ ଏବେ ଟ୍ରେନ୍କୁ ଅପେକ୍ଷା କରୁଛୁ, ସୋ ଆସିଲେ ଦେଖାଯିବ। ତ ଏଇ ଦେଖନ୍ତୁ, ଆମେ ଆସିକି ପୁରୀ ପାଖାପାଖି ହେଇଗଲୁ। ଦିନ ହେଇଗଲାଣି। ତ ଆମେ ଭୋର ଭୋର ଟାଇମ୍ରେ ଆସି ପୁରୀରେ, ଆଉ ଏଇ ଷ୍ଟେସନ ଆଉ ଅଳ୍ପ ବାଟ ଅଛି। ତ ଆମେ ପୁରୀ ଆସିକି ପହଞ୍ଚିଗଲୁ। ତ ଦେଖିପାରୁଛେ ଭ୍ୟୁ କେତେ ସୁନ୍ଦର ଆସିଛି। ଇଏ ହେଲା ଆମ ପୁରୀ ଷ୍ଟେସନ। ତ ଆମେ ଷ୍ଟେସନରେ ପହଞ୍ଚିଗଲୁ। ତ ଥକା, ପ୍ରବଳ ଥକା ହେଇଯାଇଛି। ତ ଇଏ ଦେଖିପାରୁଥିବେ ପୁରୀ ଷ୍ଟେସନର ଭ୍ୟୁ, ତ କେତେ ସୁନ୍ଦର ହେଇଛି। ସୋ ଫାଇନାଲି ମୁଁ ପୁରୀରେ ଆସି ପହଞ୍ଚିଗଲି। ତ ଏବେ ଆମେ ଅଟୋ କରିକି ଯିବୁ ରୁମ୍କୁ। ତ ରୁମ୍କୁ ଏବେ ଅଟୋ କରି ଯାଉଛୁ। ସୋ ଡାଇରେକ୍ଟ ଦେଖାହେବ ଆମର ସମୁଦ୍ର କୂଳରେ। ସୋ ଏଇଠୁ ଜଗନ୍ନାଥ ମନ୍ଦିର ଦେଖାହେଉଛି। ଜୁହାର ହେଇଯାଆନ୍ତୁ ସମସ୍ତେ। ସୋ ଜୟ ଜଗନ୍ନାଥ। ତ ଏବେ ଆମେ ସମୁଦ୍ର କୂଳରେ ଡାଇରେକ୍ଟ ଦେଖାହେବା। ତ ଏଇ ହେଉଛି ସମୁଦ୍ର କୂଳ। ଦେଖିପାରୁଥିବେ କେତେ ଲୋକ, କେତେ ଭିଡ଼। ମୁଁ ତ ଆସିକି ବହୁତ ଆନନ୍ଦ ଫିଲ୍ କରୁଛି। ସେ ଦେଖିପାରୁଥିବେ ଦାଦା, ବାପା ସମସ୍ତେ ଆସିକି ସବୁ ଲୁଗାପଟା ବାଣ୍ଟୁଛନ୍ତି, ଯାଇକି ସମୁଦ୍ରରେ ଗାଧେଇବେ। ସବୁ ଦେଖିପାରୁଥିବେ, ମୁଁ ତ ବାଲି ଘର କରିବାରେ ବ୍ୟସ୍ତ ସମୁଦ୍ରରେ। ତ ଦେଖିପାରୁଥିବେ ମୋ ବାଲି ଘର କେତେ ସୁନ୍ଦର ଦେଖାଯାଉଥାଏ। କିନ୍ତୁ କ'ଣ କରିବା, ବାଲି ଘର କଲେ ସମୁଦ୍ର ଲହଡ଼ି ଆସିକି ସବୁ ଧୋଇ ନେଇ ପଳେଇଲା। ଓ ନୋ, ସବୁ ଧୋଇ ନେଇ ପଳେଇଲା ଲହଡ଼ି। ସୋ ଦେଖିପାରୁଥିବେ କେତେ ସୁନ୍ଦର ଜାଗା, କେତେ ସୁନ୍ଦର ଭ୍ୟୁ। ସୋ ମୁଁ ମୋର ବାଲି କରିବାରେ ବ୍ୟସ୍ତ, ବାଲି ଘର କରିବାରେ। ମୁଁ ମୋର ବାଲି ଘର କରିବାରେ ବ୍ୟସ୍ତ, ଲହଡ଼ି ତାର ଭାଙ୍ଗିବାରେ ବ୍ୟସ୍ତ। ମୁଁ ଘର କରୁଛି, ଲହଡ଼ି ସିଏ ଭାଙ୍ଗୁଛି। ସୋ ଚାଲନ୍ତୁ, ଏମିତି ସେ ମୁଁ ଘର କରୁଥାଏ, ଲହଡ଼ି ଆସିକି ଭାଙ୍ଗୁଥାଉ। ସୋ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ। ତ ଇଚ୍ଛା ହେଲାଣି ଗାଧେଇତେ। ଚାଲନ୍ତୁ ଜଲ୍ଦି ଜଲ୍ଦି ଗାଧେଇ ପଡ଼ିବା। ତ ମୁଁ ଅଲରେଡ଼ି ଅଧା ଗାଧେଇ ସାରିଲିଣି, ୟା ପରେ ପୁରା ଗାଧେଇବା। ସୋ ଦେଖିପାରୁଥିବେ କେତେ ଲୋକ। ତ ମୋତେ ତ ବହୁତ ଭଲ ଲାଗିଲା। ତ ଫାଇନାଲି ମୁଁ ଗାଧେଇ ପଡ଼ିଲି। ତ ଲହଡ଼ି ଭାଙ୍ଗିଲି। ତ ଲହଡ଼ି ଭାଙ୍ଗି ବହୁତ ଖୁସି ଲାଗିଲା। କୁକୁରଟାକୁ ଦେଖିକି ଇଚ୍ଛା ହେଲା ଟିକେ ପାଣି ଛାଟିବା ପାଇଁ, ଛାଟିଦେଲି। ସୋ ସିଏ ବି ଆଉ ସମ୍ଭାଳି ପାରୁନି କୁକୁର ବି, ସେ କହୁଛି ମୁଁ ଲହଡ଼ି ଭାଙ୍ଗିବି। ସୋ କେତେ ସୁନ୍ଦର ଭ୍ୟୁ, ନାଇସ୍, ବହୁତ ସୁନ୍ଦର ଲାଗିଲା ଲହଡ଼ି ଭାଙ୍ଗିକି। ମୁଁ ତ ଘଣ୍ଟେ 2 ଘଣ୍ଟା ଭାଙ୍ଗିଲି। ତାପରେ ପୁଣି ଆସିକି ବାଲି ଘର କଲି। ପୁଣି ଆସିକି ସମୁଦ୍ର ବାଲି ଘରକୁ ଭାଙ୍ଗିଦେଲା ମୋର। ତ ଲାଷ୍ଟରେ ମୁଁ ବାଲି ଘର କରୁଥାଏ, ସେ ଭାଙ୍ଗୁଥାନ୍ତି। ତ ଏମିତି ବହୁତ ଖୁସିରେ ଫଟୋ ଫଟୋ ଉଠେଇଲୁ, ବହୁତ ସାରା ଫଟୋ ଉଠେଇଲୁ। ଦେଖିପାରୁଥିବେ କେତେ ସାରା ଫଟୋ। ଦାଦା, ବାପା, ଦାଦା, ଭାଇ ସମସ୍ତଙ୍କ ସାଙ୍ଗରେ ବହୁତ ମଜାମସ୍ତି କଲୁ, ଫଟୋ ଉଠେଇଲୁ। ମୁଁ ତ ପ୍ରାୟ ସମୁଦ୍ରରେ 2 ଘଣ୍ଟା କତି ରହିଗଲି। ଅଟୋ ଦେଖିଲି, ଅଟୋ ସାଙ୍ଗେ ଦେଖିକି ରହିପାରିଲିନି, ଅଟୋ ସାଙ୍ଗେ ଫଟୋ ଉଠେଇଦେଲି। ସୋ ଏଇ ଦେଖିପାରୁଥିବେ, ଏଇଟା ଏନ୍ଜୟ। ସୋ ରୁମ୍କୁ ପଳେଇ ଆସିଲୁ। ରୁମ୍ରୁ ଭାବିକି ବାହାରି ପଡ଼ିଲୁ ଗାଧୋଇ ପାଧେଇକିନା ମନ୍ଦିରକୁ ଯିବା ପାଇଁ। ଭାବିଲି ସେଟା ରିଲ୍ସ କରିଦେବା। ତ ରୁମ୍ରୁ ବାହାରି ସାରିଲା ପରେ ମୁଁ ଟିକେ ରିଲ୍ସ କରିଦେଲି। ରିଲ୍ସ କରିସାରିଲା ପରେ ଆମେ ପୁଣି ଚାଲିଗଲୁ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ। ସୋ ମୁଁ ଆପଣଙ୍କୁ ଜଗନ୍ନାଥ ମନ୍ଦିର ଏବେ ଦର୍ଶନ କରାଇଦେବି, ଦେଖିଦେବେ। ତ ଭିତରୁ ତ ଫୋନ୍ ଏଣ୍ଟ୍ରି ନାହିଁ। ତ ଏଇଠୁ ଦେଖନ୍ତୁ ଜଗନ୍ନାଥ ମନ୍ଦିର। ଇଏ ହେଉଛି ଜଗନ୍ନାଥ ମନ୍ଦିର ବଡ଼ଦାଣ୍ଡ। ସୋ ଭିତରୁ ତ ମୋ ଫୋନ୍ ଏଣ୍ଟ୍ରି ନାହିଁ। ତ ବାହିରୁ ଯାହା ମନ୍ଦିର ଦେଖିବା କଥା ଆପଣମାନଙ୍କୁ ଦେଖି ଦେଉଛି, ଆପଣମାନେ ଦେଖିଦିଅନ୍ତୁ। ଇଏ ହେଉଛି ପୁରୀ ଜଗନ୍ନାଥ ମନ୍ଦିର। ସୋ ଏଇଟା ଦେଖିପାରୁଥିବେ ପୁରା ଭ୍ୟୁ। ତ ଏଇ ଦେଖନ୍ତୁ, ଏଇ ବଡ଼ଦାଣ୍ଡ ମନ୍ଦିର। ଜୟ ଜଗନ୍ନାଥ। ସୋ ଏଇଠି ଦେଖିପାରୁଥିବେ ବଡ଼ଦାଣ୍ଡ ମନ୍ଦିର କେତେ ସୁନ୍ଦର ଭ୍ୟୁ। ପୁରା ପୁରୀ ମନ୍ଦିର ହିଁ ଚେଞ୍ଜ ହେଇଯାଇଛି, ପୁରା ଫୁଲ୍ ଚେଞ୍ଜ ହେଇଯାଇଛି। ବୁଲିକି ଯିବାକୁ ପଡ଼ିବ ଆମକୁ ପ୍ରାୟ 2 କିଲୋମିଟର। ସେ ଯେଉଁ ରାସ୍ତା କରିଛନ୍ତି ସେଇଠି, ସେ ଯେଉଁ ରାସ୍ତା କରିଛନ୍ତି, ତାକୁ ବୁଲିକି ଗଲାବେଳକୁ ଅଧଘଣ୍ଟା ଘଣ୍ଟେ ଘଣ୍ଟେ ଲାଗିଯିବ ବୋଧହୁଏ। ସୋ ଇଏ ହେଇଗଲା ଆମର ଜଗନ୍ନାଥ ମନ୍ଦିର ଦର୍ଶନ। ସୋ ଆମେ ମନ୍ଦିର ଦର୍ଶନ କରିକି ପଳେଇ ଆସିଲୁ ଫାଇନାଲି। ଏବେ ଦେଖିପାରୁଥିବେ ଆମେ ଫଟୋ ଫଟୋ ଉଠେଇଦେଲୁ ଦାଦା, ବାପା, ଭାଇ ସବୁ ମିଶିକିନା। ୟାପରେ ଯିବୁ ଆମେ ମାତା ମଠ। ମାତା ମଠରୁ ଆସିଲା ପରେ ତାପରେ ପୁଣି ଜଗନ୍ନାଥ ମନ୍ଦିର, ଖାଇବା ପିଇବା କରିକି ପୁଣି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମିଳିଯିବ ମାତା ମଠ ଏବଂ ଶ୍ରୀ ଜଗନ୍ନାଥ ନେତ ବନ୍ଧା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ନେକ୍ସଟ ଭିଡ଼ିଓରେ ଆପଣମାନେ ନେତ ବନ୍ଧା ନିଶ୍ଚୟ ପାଇଯିବେ।